ହାଇ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ସାଂସ୍କ୍ରିଟର ପ୍ରଶ୍ନ ଉତ୍ତର ଆମେମାନେ ଦେଖୁଛନ୍ତି। ସର୍ବମୋଟ 50ଟା ଯାକ ଅବଜେକ୍ଟିଭ୍ ପ୍ରଶ୍ନ ଉତ୍ତର ଆଲୋଚନା କରିବି, ତ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଶ୍ନ 1 କ'ଣ କହୁଛି? ମହାଭାରତ ଯୁଗେ ଉତ୍କଳ ରାଜ୍ୟସ୍ୟ ନାମ କିମ୍ ଆସୀତ୍? ତ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? କଳିଙ୍ଗ, ଅପସନ୍ ଡି କଳିଙ୍ଗ। ପ୍ରଶ୍ନ 2କୁ ଯିବା। କୋଣାର୍କ ମନ୍ଦିରଂ କିମର୍ଥଂ ନିର୍ମିତମ୍? କୋଣାର୍କ ମନ୍ଦିରଂ କିମର୍ଥଂ ନିର୍ମିତମ୍? ତ 2 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ସୂର୍ଯ୍ୟୋପାସନାର୍ଥମ୍, ସୂର୍ଯ୍ୟ ଉପାସନାର୍ଥମ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର, ଏକାଧାରେଣ କେ କୃଷକାଃ? 3 ନମ୍ବର ସଠିକ୍ ଉତ୍ତର କ'ଣ? ଅପସନ୍ ଡି ଓଡ଼ିଶାହା, ଉଡ୍ରିୟାହା। ପ୍ରଶ୍ନ 4କୁ ଯିବା। ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରମ୍ ଆଗତ୍ୟ କିମ୍ ଅସ୍ଥାପୟତ୍? ପ୍ରଶ୍ନ 4ର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି ଭୋଗବର୍ଦ୍ଧନ ମଠମ। ପ୍ରଶ୍ନ 5କୁ ଯିବା। ଉତ୍କଳସ୍ୟ ସାଗରଃ କଃ? ପ୍ରଶ୍ନ 5ର ସଠିକ୍ ଉତ୍ତର କ'ଣ? ଅପସନ୍ ଏ ମହୋଦଧିଃ। ପ୍ରଶ୍ନ 6କୁ ଯିବା। କେ ଉତ୍କଳ ଭୂଖଣ୍ଡସ୍ୟ କ୍ଷତ୍ରିୟ ସମ୍ପ୍ରଦାୟାଃ? ତ 6 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି କଳିଙ୍ଗାଃ। 7 ନମ୍ବର, ସୂର୍ଯ୍ୟମନ୍ଦିରସ୍ୟ ପାଷାଣ ଖଣ୍ଡେଷୁ କାଃ ଉତ୍ଖନିତାଃ? 7 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ସୂକ୍ଷ୍ମକଲାଃ। ପ୍ରଶ୍ନ 8କୁ ଯିବା। ଅପରେଧୁଃ ଯଥା ସମୟଂ କକ୍ଷାଂ ପ୍ରାପ୍ତୁମ୍ ଅସୌ କିମ କରୋତ୍? 8 ନମ୍ବରର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ଚେଷ୍ଟାମ୍। ପ୍ରଶ୍ନ 9କୁ ଯିବା। ପ୍ରଶ୍ନ 9 କ'ଣ କହୁଛି? ତଦା ବିଦ୍ୟାଳୟସ୍ୟ ମୁଖ୍ୟଦ୍ୱାରଂ କିମ୍ ଆସୀତ୍? 9 ନମ୍ବରର ସଠିକ୍ ଉତ୍ତର ଅପସନ୍ ବି ହେବ ପିହିତମ୍। ପ୍ରଶ୍ନ 10, କଃ ତଦ୍ଦିନେ ପ୍ରସନ୍ନଃ ଆସୀତ୍? 10 ନମ୍ବରର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ମାଧବଃ। 11 ନମ୍ବର, ଶିକ୍ଷକଃ ପୁନରବଦତ୍ ଭବତଃ କିଂ ନାସ୍ତି? 11 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ସି ସମୟ ଜ୍ଞାନମ୍। 12 ନମ୍ବର ପ୍ରଶ୍ନରୁ ଯିବା। ପଞ୍ଚଦଶ ନିମିଷେଭ୍ୟଃ ପୂର୍ବମ୍ ଆଗମନମପି କିମ୍ ନ? 12 ନମ୍ବରର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି ସାଧୁ। 13 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନ 13 କ'ଣ କହୁଛି? ବିଳମ୍ବେନ ଆଗମନଂ ତୁ କିଂ ନ? 13 ନମ୍ବରର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ସାଧୁ। 14 ନମ୍ବର ପ୍ରଶ୍ନ, ସାମନ୍ତ ଚନ୍ଦ୍ରଶେଖରସ୍ୟ ଗଣନାନୁସାରଂ କିଂ ପ୍ରଚଲତି? 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ? ଅପସନ୍ ଡି ପଞ୍ଚାଙ୍ଗମ୍। ପ୍ରଶ୍ନ 15କୁ ଯିବା। ପଦାର୍ଥସ୍ୟ ପରୀକ୍ଷଣଂ ବିନା ଗମନଂ କିଂ ଭବତି? 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ଦୋଷାୟ। ସଠିକ୍ ଉତ୍ତର ଅପସନ୍ ଏ ଦୋଷାୟ। 16 ନମ୍ବର ପ୍ରଶ୍ନକୁ ଯିବା। ରାଜବୈଦ୍ୟସ୍ୟ ପ୍ରବୋଧନଂ କାଂ ସନ୍ତୋଷୟତି? ପ୍ରଶ୍ନ 16ର ସଠିକ୍ ଉତ୍ତର କ'ଣ ହେବ? ବାଲିକାମ୍। ପ୍ରଶ୍ନର ଅପସନ୍ ଏ ହେବ ସଠିକ୍ ଉତ୍ତର ବାଲିକାମ୍। 17 ନମ୍ବର ପ୍ରଶ୍ନକୁ ଯିବା। ରାଜବୈଦ୍ୟସ୍ୟ କସ୍ମିନ୍ ବିଷये ଅନ୍ୟେଷାଂ ପୁରତଃ ବିକଳ ବୁଦ୍ଧିଃ ସନ୍ଦେହ ପ୍ରକଟୟତି? 17 ନମ୍ବରର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ଶାସ୍ତ୍ର ଜ୍ଞାନ। 18 ନମ୍ବର ପ୍ରଶ୍ନକୁ ଯିବା। ଉଦର ପୀଡ଼ାନୁଭବତଃ ରାଜ୍ଞଃ କିମର୍ଥଂ ରାଜବୈଦ୍ୟଃ ଗତଃ? 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି ଚିକିତ୍ସାର୍ଥମ୍। 19 ନମ୍ବର ପ୍ରଶ୍ନକୁ ଯିବା। ରାଜବୈଦ୍ୟସ୍ୟ ଅପୂର୍ବାଂ କାଂ ବହୁ ପ୍ରଶଂସନ୍ତି ସ୍ମ? 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି ନିଦାନଦକ୍ଷତାମ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 20 ନମ୍ବର, ରାଜବୈଦ୍ୟଃ କସ୍ୟ ଅବଲୋକେନେନ ସ୍ୱୟଂ କ୍ଷୁଣ୍ଣଃ ଜାୟତେ? ପ୍ରଶ୍ନ 20ର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ଦୁଃଖ। 21 ନମ୍ବର, ଜାତମାତ୍ରା ବିନଶ୍ୟତି କା ଶବ୍ଦଂ କୁରୁତେ? 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଅମୁଖୀ। ପ୍ରଶ୍ନ 22, ହାସନମ୍ ଇତି ସର୍ବେ କେ ରୁଦନ୍ତି? 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ହେବ ରାକ୍ଷସାଃ। ପ୍ରଶ୍ନ 23, କେ ହେ ହୀନଃ ଶିଲାଭକ୍ଷୀ? କେ ହେ ହୀନଃ ଶିଲାଭକ୍ଷୀ? ଅପସନ୍ 23ର କ'ଣ ହେବ? ଅପସନ୍ ଡି, ଦନ୍ତୋଃ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର, ନ ତସ୍ୟ ଆଦିଃ ନ ତସ୍ୟ କିମ୍? 24 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ଅନ୍ତଃ। ପ୍ରଶ୍ନ 25କୁ ଯିବା। 25 ନମ୍ବର ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନ 25 କହୁଛି ଡ୍ୟାସ୍ ନୈବ ଶଙ୍କରଃ। ପ୍ରଶ୍ନ 25ର ସଠିକ ଉତ୍ତର କ'ଣ ହେବ? ସି, ତ୍ରିଶୂଳୀ। 26 ନମ୍ବର, ଚତୁଃ ଯୁକ୍ତ ଅକ୍ଷରମ୍, ଆନ୍ସର କ'ଣ ହେବ? ଅପସନ୍ ଏ, ଚତୁରକ୍ଷରମ୍। ପରବର୍ତ୍ତୀ ପ୍ରଶ୍ନ 27, ୟହ ଯୁକ୍ତ ତସ୍ୟ। 27 ନମ୍ବର ସଠିକ ଉତ୍ତର କ'ଣ ହେବ? ୟସ୍ତସ୍ୟ ହେଲା। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର, ଚରମ ଯୁକ୍ତ ଉତ୍କର୍ଷଃ। 28 ନମ୍ବର ସଠିକ ଉତ୍ତର କ'ଣ ହେବ? ଅପସନ୍ ସି, ଚରମୋତ୍କର୍ଷଃ। 29 ନମ୍ବର ପ୍ରଶ୍ନକୁ ଯିବା। ଭୂମି ହିଁ ଯୁକ୍ତ ଇୟମ୍, କ'ଣ ହେବ 29 ନମ୍ବର? ଭୂମି ରିୟମ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅପସନ୍ ଏ ହେଇଗଲା ଭୂମିରିୟମ୍ ସଠିକ ଉତ୍ତର। 30 ନମ୍ବର, ଏକହ ଯୁକ୍ତ ଅପି, ଆନ୍ସର ହେବ ଅପସନ୍ ବି ଦେଖନ୍ତୁ ଏକୌପି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୁନଶ୍ଚ, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପୁନଃ ଯୁକ୍ତ ଚ, ଅପସନ୍ ଡିରେ ଅଛି। ପ୍ରଶ୍ନ 32, ସୂର୍ଯ୍ୟପରାଗଃ। 32 ନମ୍ବର ପ୍ରଶ୍ନର ସଠିକ ଉତ୍ତର କ'ଣ ହେବ? ସନ୍ଧି ବିଚ୍ଛେଦ କଲେ ଅପସନ୍ ବି ସୂର୍ଯ୍ୟଯୁକ୍ତ ଉପରାଗଃ, ସୂର୍ଯ୍ୟଯୁକ୍ତ ଉପରାଗଃ। 33 ନମ୍ବର ପ୍ରଶ୍ନ, କ୍ଷଣମପି, କ୍ଷଣମପି ଏହାକୁ ଯଦି ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ଅପସନ୍ ଏ କ୍ଷଣମ ଯୁକ୍ତ ଅପି। 34 ନମ୍ବର ପ୍ରଶ୍ନକୁ ଯିବା। ଅସ୍ୟୋପରି, ଅସ୍ୟୋପରିକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ଅସ୍ୟଯୁକ୍ତ ଉପରି। ପ୍ରଶ୍ନ 35କୁ ଯିବା। ପର୍ବତାଗ୍ରି, ପର୍ବତାଗ୍ରେ, ପର୍ବତାଗ୍ରେକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ପର୍ବତଯୁକ୍ତ ଅଗ୍ରେ, ଅପସନ୍ ବିରେ ଦେଖନ୍ତୁ ଅଛି। 36 ନମ୍ବର ପ୍ରଶ୍ନକୁ ଯିବା। ଦୃଶ୍ ଧାତୋଃ ଲୁଟି ପ୍ରଥମ ପୁରୁଷ ବହୁବଚନେ, ତ କ'ଣ ହେବ 36 ନମ୍ବରର ସଠିକ ଉତ୍ତର? ଅପସନ୍ ଏ ଦ୍ରକ୍ଷନ୍ତି। ପ୍ରଶ୍ନ 37, ସେବ ଧାତୋଃ ଲଟି ପ୍ରଥମ ପୁରୁଷ ବହୁବଚନେ, କ'ଣ ହେବ 37 ନମ୍ବର ପ୍ରଶ୍ନ? ଅପସନ୍ ଡି ସେବନ୍ତେ। ପ୍ରଶ୍ନ 38କୁ ଯିବା। 38 ନମ୍ବର ପ୍ରଶ୍ନର କ'ଣ କହିଛି ପ୍ରଶ୍ନ? କୃ ଧାତୋଃ ବିଧିଲିଙ୍ଗି ମଧ୍ୟମ ପୁରୁଷ ଏକ ବଚନେ। 38ର ସଠିକ ଉତ୍ତର ହେବ କୁରିଆହା। କ'ଣ? କୁରିଆହା, ଅପସନ୍ ବି ହେବ ଏହାର ସଠିକ ଉତ୍ତର। 39 ନମ୍ବର ପ୍ରଶ୍ନ, ଅସ୍ ଧାତୋଃ ଲୋଟି ଉତ୍ତମ ପୁରୁଷ ବହୁବଚନେ। 39ର କ'ଣ ହେବ? ଅସାମ। କ'ଣ ହେବ? ଅସାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜ୍ଞା ଧାତୁ ଲିଙ୍ଗ ପ୍ରଥମ ପୁରୁଷ ବହୁବଚନେ, ଆନ୍ସର ହେବ ଅଜ୍ଞାନନ। ପ୍ରଶ୍ନ 41କୁ ଯିବା। ଯେଉଁଟା ଅଣ୍ଡରଲାଇନ୍ କରାହେଇଛି ସେଇଟା ହିଁ ଆପଣମାନଙ୍କୁ ଉତ୍ତର ଦେବାକୁ ପଡ଼ିବ। ପରୀକ୍ଷଣ। 41 ନମ୍ବରର ଉତ୍ତର କ'ଣ ହେବ? ପ୍ରଶ୍ନର ଉତ୍ତର ହେବ ବିନା ଯୋଗେ। ପ୍ରଶ୍ନ 42, ସେନାପତି ଜ୍ୱରେଣ କମ୍ପତେ। ଏଠି ଜ୍ୱରେଣରେ ଅଣ୍ଡରଲାଇନ୍ ହେଇଛି, ଏହାର ଉତ୍ତର କ'ଣ ହେବ? ଉତ୍ତର ହେବ ହେତୁ। ପ୍ରଶ୍ନ 43ରେ ମହାପ୍ରସାଦମ ଅଣ୍ଡରଲାଇନ୍ ହେଇଛି, ଏହାର ଉତ୍ତର କ'ଣ ହେବ? କର୍ମଣି। ପ୍ରଶ୍ନ 44କୁ ଯିବା। ଏତେସୁ, ଏତେସୁରେ ଅଣ୍ଡରଲାଇନ୍ ହେଇଛି, ଏହା କ'ଣ ହେବ ଉତ୍ତର? ପ୍ରଶ୍ନର ଅପସନ୍ ହେବ ନିର୍ଦ୍ଧାରଣେ। 45 ନମ୍ବର ପ୍ରଶ୍ନରେ ଅଣ୍ଡରଲାଇନ୍ ହେଇଛି କ୍ରମେଣ, ଏହାର ଉତ୍ତର କ'ଣ ହେବ? ପ୍ରକୃତ୍ୟାଦିଭ୍ୟଃ। ପ୍ରଶ୍ନ 46ରେ ଅଣ୍ଡରଲାଇନ୍ ହେଇଛି ନବବାଦନେ, ତ ଏହାର ଉତ୍ତର କ'ଣ ହେବ? ସପ୍ତମୀ। ପ୍ରଶ୍ନ 47, ଭାବାନ, ଏହାର ଅଣ୍ଡରଲାଇନ୍ରେ ଉତ୍ତର କ'ଣ ହେବ? ପ୍ରଥମା। 48ରେ ଅଣ୍ଡରଲାଇନ୍ କ'ଣ ହେଇଛି? ମମ, ଏହାର ଉତ୍ତର କ'ଣ ହେବ? ଷଷ୍ଠୀ। 49ରେ ପ୍ରାଣୀରେ ଅଣ୍ଡରଲାଇନ୍ ହେଇଛି, ଏହାର ଉତ୍ତର କ'ଣ ହେବ? ପ୍ରଥମା। 50 ନମ୍ବରରେ ଗୌରବଙ୍ଗରେ ଅଣ୍ଡରଲାଇନ୍ ହେଇଛି, ଏହାର ଉତ୍ତର କ'ଣ ହେବ? ଦ୍ୱିତୀୟା। କେଉଁଠି ଲେଖା ହେଇଛି ଦ୍ୱିତୀୟା? ଅପସନ୍ ଏ ଅଛି ଦ୍ୱିତୀୟା। ସର୍ବମୋଟ 50ଟି ପ୍ରଶ୍ନ ଆପଣମାନଙ୍କର ସେଟ୍ 4ର ଆଲୋଚନା କଲି। ଏହା ପୂର୍ବରୁ ସେଟ୍ 3 ପର୍ଯ୍ୟନ୍ତ ମୁଁ ଆଲୋଚନା କରିସାରିଥିଲି, ତ ବିଲକୁଲ ବି ଗୋଟେ ବି ସେଟ୍ ମିସ୍ କରନ୍ତୁନି। ସବୁତକ ପ୍ରଶ୍ନ ଏ ଭିତରୁ ହିଁ ଆସିବ, ବାସ୍ ଆପଣଙ୍କୁ ଏଇ ପ୍ରଶ୍ନର ଉତ୍ତରକୁ ଭଲ ଭାବରେ ବୁଝିବାର ଅଛି। ଆମେ ସାଂସ୍କ୍ରିଟ ସହିତ ସେତିକି କମ୍ପାଟେବୁଲ୍ ନୁହଁ, ଯାହାଫଳରେ ଆପଣମାନଙ୍କ ସହିତ ପୁରା ସାଂସ୍କ୍ରିଟର ଅର୍ଥ ବୁଝେଇ ପାରୁନୁ। ତଥାପି ଆପଣମାନେ ଯେହେତୁ ବର୍ଷ ସାରା ପଢ଼ିଛନ୍ତି, ତ ନୋ ଡାଉଟ୍ ଆପଣମାନେ ସାଂସ୍କ୍ରିଟକୁ ବୁଝିପାରୁଥିବେ। ଆମ କର୍ତ୍ତବ୍ୟ ହେଲା ଆପଣଙ୍କ ସାମ୍ନାରେ ପ୍ରଶ୍ନ ଏବଂ ଉତ୍ତରକୁ ଆଣିକି ଆସିବା। ତ ଚେଷ୍ଟା କରିବେ ସବୁ ପ୍ରଶ୍ନ ଉତ୍ତର ସେଟ୍କୁ ଦେଖିକି ଯିବେ, ପରୀକ୍ଷାରେ ଏହାର ଭିତରୁ ହିଁ ଆସିବ। ଆଉ କ'ଣ କ'ଣ କ୍ୱେଶ୍ଚିନ୍ ଦରକାର ମୋତେ କମେଣ୍ଟରେ ଜଣାଇବେ। Thank you so much. ଯିବା ପୂର୍ବରୁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବୁ ସାଙ୍ଗଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। Thank you so much.